ପୋଲିସ ପକ୍ଷରୁ ଲୋକଙ୍କୁ ସଚେତନତା ଜାରି ରହିଥିଲେ ମଧ୍ୟ ଦିନକୁ ଦିନ ଅନଲାଇନ୍ ଠକେଇ ବଢ଼ି ଚାଲିଛି। ସାଇବର ଠକେଇ ମାଧ୍ୟମରେ ଡକାୟତମାନେ ନିରୀହ ଲୋକମାନଙ୍କ ଲକ୍ଷ ଲକ୍ଷ କଷ୍ଟ ଅର୍ଜିତ ସମ୍ପତ୍ତିକୁ ଲୁଣ୍ଠନ କରିନେଉଛନ୍ତି। ମୋବାଇଲ ମାଧ୍ୟମରେ ମହିଳାମାନଙ୍କ ଅଶ୍ଳୀଳ ଭିଡିଓ ଏବଂ ଗୁପ୍ତ ତଥ୍ୟ ସଂଗ୍ରହ କରି ସେମାନଙ୍କୁ ବ୍ଲାକମେଲିଂ କରି ବହୁ ଅର୍ଥ ଶୋଷି ନେଉଛନ୍ତି। ଏପରି ସମସ୍ୟାକୁ ଦୃଷ୍ଟିରେ ରଖି ଆଜି ଭଞ୍ଜନଗର ଥାନା ପକ୍ଷରୁ ଭଞ୍ଜନଗର ଟାଉନ ହଲଠାରେ ଥାନା ଅଧିକାରୀ କୁମୁର ମୁଦୁଲିଙ୍କ ପୌରାହିତ୍ୟରେ ଏକ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ପ୍ରୋବେସନର ଏସ୍ପି ସୁଶ୍ରୀ ମନୀଷ ସଗୁନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାଇବର ଠକେଇ ବିଷୟରେ ବିଭିନ୍ନ ସଚେତନ ବାର୍ତ୍ତା ଦେଇ ସାଇବର ଠକେଇଠାରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସୁଜିତ ନାୟକ ଏବଂ ବୁଗୁଡ଼ା ଥାନା ଅଧିକାରୀ ସୀତାଂଶୁ ଶେଖର ମାନ୍ଧତା ଯୋଗ ଦେଇଥିଲେ। ପରେ ବେଲଗୁଣ୍ଠା ରୋଡଠାରେ ବେପାରୁଆ ଗାଡ଼ି ଚାଳକମାନଙ୍କୁ ଫୁଲ ଦେଇ ସଚେତନ କରାଯାଇଥିଲା।
Any crime related to cyber ମାନେ ଆପଣଙ୍କର କମ୍ପ୍ୟୁଟରାଇଜ ଯଦି ଇନଭଲ୍ଭ ହେଇଗଲା, ସେଇଟା ହେଇଯାଏ, ଟ୍ରିଟମେଣ୍ଟ ହେଇଯାଏ, that is cyber crime. ଆପଣ ସେଥିରେ କାହାକୁ ବାଡ଼େଇବା ଦରକାର ନାହିଁ, ଫିଜିକାଲ ପ୍ରେଜେନ୍ସ କିଛି ଦରକାର ନାହିଁ। ଖାଲି ସେଥିର ଡାଟା, କୌଣସି ବି ଡାଟା ଯଦି ଚୋରି କରି ଆଣିଲେ, କୌଣସି ବି OTP ଚୋରି କରି ଆଣିଲେ, ଆପଣ ଘରେ ବସିକି ଅଫେନ୍ସ କରିଦେଲେ, it will treated as cyber crime.
Ganjam ଜିଲ୍ଲା ବେଲଗୁଣ୍ଠାରୁ ବାବୁଲି ମହାରଣାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।